ଭଦ୍ରକ ଜିଲ୍ଲା ଧାମରାଇ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ 2022 ଧାମରାଇ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସାତ ସାଧବ ପୁଅଙ୍କୁ ପୂର୍ବତନ ସାଂସଦ ଅନନ୍ତ ସେଠୀ, ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା, ସତ୍ୟାନନ୍ଦ ରାଉତ, ଦିଗମ୍ବର ଦାସ, ମନୋଜ ବିଶ୍ୱାଳ ପ୍ରମୁଖ ସ୍ୱାଗତ କରିଥିଲେ। ଏକ ଶୋଭାଯାତ୍ରାରେ ସ୍ଥାନୀୟ ଧାମରାଇ ପଡ଼ିଆରେ ଆୟୋଜିତ ସଭାରେ ପହଞ୍ଚି ଉପସ୍ଥିତ ଦର୍ଶକମାନଙ୍କୁ ଆମ ଐତିହ୍ୟ, ଆମ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଅଭିଭାଷଣ ରଖିଥିଲେ ଅତିଥିମାନେ। ତେବେ ଗତକାଲିର ଏହି ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲେ ସ୍ମୃତିରଞ୍ଜନ ବା ସମସ୍ତଙ୍କର ଅତି ପରିଚିତ ନଟିଆ, ଯାହାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ନୌବାଣିଜ୍ୟର ପରମ୍ପରା ଏବଂ ଗାଥାକୁ ବହନ କରୁଥିବା ମା ଧାମରାଇ ବୋଇତ ବନ୍ଦାଣ ଉତ୍ସବ ଚଳିତ ବର୍ଷ 13 ବର୍ଷରେ ପଦାର୍ପଣ କରିଛି।
ସର୍ବପ୍ରଥମେ ଦର୍ଶକମାନଙ୍କୁ ମୋର ବୋଇତ ବନ୍ଦାଣରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ଖୁସି ଲାଗିଲା, ମା ଧାମରାଇଙ୍କ ପୀଠରେ ମୁଁ ଏଠି ପ୍ରଥମ ଥର ପାଇଁ ଆସିଥିଲି ଆଉ ଏତେ ସଂଖ୍ୟାରେ ଲୋକ, ଏତେ ସଂଖ୍ୟାରେ ମାନେ ଯୁଆଡ଼େ ଦେଖିବେ ସିଆଡ଼େ ଦର୍ଶକ, ଏତେ ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା। ଆଉ
ମତେ ତ ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଭଲ ଲାଗିଲା?
ଅଲେ କଲ ଅଲେ କାଲି ତ ତେ ଦବଲ ଧୂଆଁ କଲେ ଦେଲା। ଆଉ ବହୁତ ଖୁସି ଲାଗିଲା। ଆପଣମାନେ ଆମ ପରମ୍ପରାକୁ ବଞ୍ଚେଇ ରଖନ୍ତୁ ଆଉ ଆମେମାନେ ଆପଣମାନଙ୍କ ମୁହଁରେ ଏମିତି ହସ ଫୁଟାଉଥିବୁ।
2 ବର୍ଷ ପରେ ବୋଇତ ବନ୍ଦାଣି ଉତ୍ସବ।
ଏଇଟା ବହୁତ ବଡ଼ କଥା କି ଯୋଉ 2 ବର୍ଷ ହେଲାଣି ଆମେ ଯୋଉ ନାହିଁ ନଥିବା ହଇରାଣ ହେଇଛନ୍ତି, କୋଭିଡ ଆମକୁ ତା କବ୍ଜାରେ ରଖିଥିଲା, ସେଠୁ ଆମେ ପୁରା ଛାଟି ପିଟି ହେଇକି ବାହାରିକି ପଳେଇ ଆସିଛନ୍ତି।
ହୁଁ, ସେଇ କଥା ତ। ଯାହା ହଉ, ଆପଣମାନେ ସରକାରଙ୍କ କଥା ମାନିଲେ ଆଉ ସରକାର ବି ଆପଣଙ୍କ କଥା ଶୁଣିଲେ ଆଉ କୋଭିଡ ପଳେଇଲା। ଆମେମାନେ ସମସ୍ତେ ଖୁସିରେ ଏଠି ବୋଇତ ବନ୍ଦାଣ ଉତ୍ସବ ମନାଉଛେ। ଆଉ
ଅଲେ ଅଲେ ତାହେଲେ ଆଉ ଯଦି ଦି ଚାରିଟା ଡଙ୍ଗା ଦବ, ଭତ୍ତା ଦେଇକି ପଳେଇ ଆତିଆ। Thank you.
ଶେଷରେ ନଟିଆ କଣ?
ଶେଷରେ ଏଇଆ କହିବି, ପୁଣି ଥରେ ଯଦି କେବେ ସୁଯୋଗ ମିଳେ, ମୁଁ ନିଶ୍ଚିତ ଆସିବି ଧାମରାବାସୀଙ୍କ ପାଖକୁ, ଏଇଠି ଏଣ୍ଟରଟେନମେଣ୍ଟ କରିବି, ସମସ୍ତଙ୍କୁ ହସେଇବି। ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ।
ବୋଇତ ବନ୍ଦାଣ ମହୋତ୍ସବ ଗୋଟେ ଏଟା ଉତ୍ସବ ନୁହେଁ, ଇଏ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ଜାତି ଭେଦ ଭିତରେ ସମସ୍ତଙ୍କ ସହିତ ଯୋଡ଼ି ହେଇକି, ବାନ୍ଧି ହେଇକି, ପରମ୍ପରାକୁ ମନେ ପକାଇବା ପାଇଁ, ଅତୀତଟାକୁ ମନେ ପକାଇବା ପାଇଁ, କେମିତି ନୌବାଣିଜ୍ୟ ହେଉଥିଲା, ଆମେ କେମିତି ଚାଲି ଚାଲି କିମ୍ବା ଡଙ୍ଗାରେ ଯାଇ ନୌବାଣିଜ୍ୟ କାରବାର କରୁଥିଲୁ, ସେଇଟାକୁ ମନେ ପକାଇବା ପାଇଁ ଆଜି ଏ ବୋଇତ ବନ୍ଦାଣ ମହୋତ୍ସବ ପାଳନ କରାଯାଉଛି। ଏ ଦୀର୍ଘ 13 ବର୍ଷ ହେଲା ମା ଧାମରାଇ ସାଂସ୍କୃତିକ ପରିଷଦ 13 ବର୍ଷ ହେଲା ପାଳନ କରୁଥିଲା। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ବନ୍ଦ ହେଇଥିଲା। 2020, 2021ରେ ବନ୍ଦ ଥିଲା। ଯାହା ହଉ, 22 ମସିହାରେ ଯାହା ଉତ୍ସବ ପାଳନ କରାହେଇଛି, ସେଥିପାଇଁ ଧନ୍ୟବାଦ ଦେବି ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ସମସ୍ତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀମାନଙ୍କୁ। ଉତ୍ସାହର ସହିତ ସମସ୍ତେ ପାଳନ କରୁଛନ୍ତି। ଆଉ ସମସ୍ତେ ଇଏ ସାଧବ ବୋହୂମାନେ ମଧ୍ୟ ଉପବାସ ରଖି ସେ ତାଙ୍କ କର୍ତ୍ତବ୍ୟ ପାଳନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମା ଧାମରାଇ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତେ କେମିତି ଉନ୍ନତି କରିବେ ମା ଧାମରାଇଙ୍କ ପୀଠରେ ମୁଁ ସମସ୍ତଙ୍କୁ ମାଆଙ୍କୁ ଅନୁରୋଧ କରୁଛି। ସମସ୍ତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ତାଙ୍କର ମା ଧାମରାଇ ଆଞ୍ଚଳିକ ବୋଇତ ବନ୍ଦାଣ କମିଟି ମହାମାରୀ କରୋନା ଦୃଷ୍ଟିରୁ 2 ବର୍ଷ ବନ୍ଦ ଥିଲା। ଆଜି ଭାରତବର୍ଷରୁ ମହାମାରୀ କରୋନା ଦୂରୀଭୂତ ହୋଇଯାଇଛି। ସେଇ ଧାମରାଇ ମାଆଙ୍କ ଆଶୀର୍ବାଦରୁ ମା ଧାମରାଇ ବୋଇତ ବନ୍ଦାଣ କମିଟି ଆଜି ତାର ଉତ୍ସବ ପାଳନ କରିଛି। ଏଥିର ଏ ଅଞ୍ଚଳର ଜନସାଧାରଣ, ମା ମାଉସୀ, ଯୁବକ ବନ୍ଧୁମାନେ ସ୍ୱେଚ୍ଛାକୃତ ଭାବେ ବହୁତ ଆମକୁ ସବୁ ଉତ୍ସାହିତ କରୁଛନ୍ତି ଏବଂ ଆମର ଯେଉଁ କମିଟି ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତକୁ ଗ୍ରହଣ କରୁଛନ୍ତି। ଆମକୁ ସମସ୍ତଙ୍କୁ ଭଲ ଲାଗୁଛି। ଯେକୌଣସି ଲୋକକୁ ପଚାରିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଦେଖୁଥିବେ, ଆପଣମାନେ ଆସିଥିବେ, ସମସ୍ତେ ଏଇ ମା ଧାମରାଇ ଆଞ୍ଚଳିକ ବୋଇତ ବନ୍ଦାଣ କମିଟିକୁ କୃତଜ୍ଞତା ଜଣାଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେହେତୁ ବୋଇତ ବନ୍ଦାଣ ଉତ୍ସବ, ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ଅଛି ଆଉ ନଟିଆ ଫଟିଆ ଆସି କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ମା ଧାମରାଇ ଆଞ୍ଚଳିକ ବୋଇତ ବନ୍ଦାଣ ଯେଉଁ କାର୍ଯ୍ୟକ୍ରମ କରୁଛି, ଆଜି ଯେଉଁ ଯେତେ ସବୁ ଏ ଭାରତବର୍ଷର ଆଜି ଦେଖନ୍ତୁ ବେକାର ଯୁବକମାନେ ସବୁ ଅଛନ୍ତି, ଲୋକଙ୍କର ଆର୍ଥିକ ମାନଦଣ୍ଡ ଦୋହଲି ଗଲାଣି, ଏସବୁ ବିଷୟରେ ମଧ୍ୟ ଆମେ ଲୋକଙ୍କୁ ସଚେତନ କରାଉଛୁ। ଏଠି ଯେଉଁ ବୋଇତ କରିକି ଲୋକ ଯେଉଁ ଏରିଆରେ ଉନ୍ନତି କରିବା କଥା ତାହା କରିପାରୁନାହାନ୍ତି, ଆଜି ବେକାର ହେଇଯାଇଛନ୍ତି। ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଠି ଯେଉଁ ଧାମରା ପୋର୍ଟ ଆଦାନୀ କମ୍ପାନୀ ହେଇଛି, ପ୍ରତିଶ୍ରୁତି ଦେଉଛି କିନ୍ତୁ କାର୍ଯ୍ୟକାରୀ କରିପାରୁନି। ଏଠି ଜନସାଧାରଣ ମଧ୍ୟ ସେଥିରେ ଭାରି ଉତ୍କ୍ଷିପ୍ତ। ଯଦି ୟା ଭିତରେ କୌଣସି ପ୍ରତିକାର ନ କରାଯାଏ କମ୍ପାନୀ ତରଫରୁ, ଆଗାମୀ ଦିନରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।